Channel, this is Bibhu. ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ କରିଥିଲେ? ପଞ୍ଚମ ଅଧ୍ୟାୟର ଜାତି ନିର୍ମାଣ ପ୍ରତି ଆହ୍ୱାନ ସମୂହ କ'ଣ କରିଥିଲେ ପିଲେ? MCQ ଆଲୋଚନା କରିଥିଲେ। ବର୍ତ୍ତମାନ କ'ଣ କରିବା ପିଲେ? ଏ ଭିଡ଼ିଓରେ ଷଷ୍ଠ ଅଧ୍ୟାୟରେ ଭାରତୀୟ ରାଜନୀତିରେ ସାମ୍ପ୍ରତିକ ଘଟଣାବଳୀ ବିଷୟରେ କ'ଣ କରିବା? MCQ ଗୁଡ଼ାକ କ'ଣ କରିବା? ଆଲୋଚନା କରିବା ୟୁନିଟ୍ 3ର। ବୁଝିଲ ନା ନାହିଁ? ଚାଲ ପିଲେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ପାଠର ନାମ ମନେ ରଖିବ ପିଲେ, ଭାରତୀୟ ରାଜନୀତିରେ ସାମ୍ପ୍ରତିକ ଘଟଣାବଳୀ। ଆମେ ପଢ଼ିଥିଲେ, ବୁଝିଲ? ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନ ଭାରତରେ ଜନ ଆନ୍ଦୋଳନ ରୂପେ ପରିଚିତ? ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନ ଭାରତରେ ଜନ ଆନ୍ଦୋଳନ ରୂପେ ପରିଚିତ? ନାରୀବାଦ ଆନ୍ଦୋଳନ, ପରିବେଶ ସୁରକ୍ଷା ଆନ୍ଦୋଳନ, ବିକାଶ ବିସ୍ଥାପନ ଆନ୍ଦୋଳନ, ଉପରୋକ୍ତ ସମସ୍ତ। ପିଲେ, ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ ହେବ। କ'ଣ ହେବ? ଉପରୋକ୍ତ ସମସ୍ତ। ତାପରେ ଆସିଲା 2 ନମ୍ବର କ'ଣ ଦେଇଛି ଦେଖ ପିଲେ। ଭାରତରେ କେଉଁ ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ପ୍ରଥମେ ଆଇନ ପ୍ରଣୀତ ହୋଇଥିଲା? ଭାରତରେ କେଉଁ ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ପ୍ରଥମେ ଆଇନ ପ୍ରଣୀତ ହୋଇଥିଲା? 1820, 1829, 1835, 1857। କ'ଣ ପିଲେ? 1829। କ'ଣ ହେବ? 1829। ତାପରେ ଆସିଲା କ'ଣ? କେଉଁ ବ୍ରିଟିଶ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? କେଉଁ ବ୍ରିଟିଶ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ଏ ଦେଇଛି କ'ଣ? Lord Curzon, B Lord Ripon, C Lord Dalhousie, D Lord William Bentinck. କ'ଣ ପିଲେ? Lord William Bentinck. କ'ଣ ହେବ? Lord William Bentinck. ତାପରେ ଆସିଲା କ'ଣ 4 ନମ୍ବର? ଭାରତର କେଉଁ ସମାଜ ସଂସ୍କାରକଙ୍କ ଉଦ୍ୟମ କ୍ରମେ ସତୀଦାହ ପ୍ରଥାର ଉଚ୍ଛେଦ ହୋଇଥିଲା? ଭାରତର କେଉଁ ସମାଜ ସଂସ୍କାରକଙ୍କ ଉଦ୍ୟମ କ୍ରମେ ସତୀଦାହ ପ୍ରଥାର ଉଚ୍ଛେଦ ହୋଇଥିଲା? ଦେଖ ପିଲେ, କ'ଣ ଦେଇଛି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ। ତାପରେ ଆସିଲା ସି ଦେଇଛି କ'ଣ? ରାଜା ରାମମୋହନ ରାୟ। ତାପରେ ଆସିଲା ଡି କ'ଣ ଦେଇଛି? ଗୋପାଳକୃଷ୍ଣ ଗୋଖଲେ। କ'ଣ ହେବ ପିଲେ? ମନେ ରଖିବ, ରାଜା ରାମମୋହନ ରାୟ। କ'ଣ ହେବ? ରାଜା ରାମମୋହନ ରାୟ। ତାପରେ ଆସିଲା କ'ଣ 5 ନମ୍ବର? ନିମ୍ନୋକ୍ତ ମଧ୍ୟରୁ କାହାର ଉଦ୍ୟମରେ 1870 ମସିହାରେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା? ଆମେ ସେତେବେଳେ କ'ଣ ପଢ଼ିଲେ ପିଲେ? ସତୀଦାହ ପ୍ରଥା 1829 କିଏ କରିଥିଲେ? Lord William Bentinck. କିନ୍ତୁ ଏଠି କ'ଣ ଆସିଲା ଯେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା କାହାର ଉଦ୍ୟମରେ 1870 ମସିହାରେ? ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ। କ'ଣ ପିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଆନ୍ସର ହେବ କ'ଣ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତାପରେ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ 6 ନମ୍ବର ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଭାରତୀୟ ମହିଳା ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଭାରତୀୟ ମହିଳା ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ ବୋଲି ମନେ ରଖିବ, ରାଣୀ ଲକ୍ଷ୍ମୀବାଇ, ରାଣୀ ମୀରାବାଇ, ଆନି ବେସାନ୍ତ, ବିଜୟଲକ୍ଷ୍ମୀ ପଣ୍ଡିତ। କ'ଣ ପିଲେ? ରାଣୀ ଲକ୍ଷ୍ମୀବାଇ। କିଏ? ରାଣୀ ଲକ୍ଷ୍ମୀବାଇ। ତାପରେ ଆସିଲା 7 ନମ୍ବର, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ସମ୍ମିଳନୀ କରିଥିଲେ? କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ସମ୍ମିଳନୀ କରିଥିଲେ? 1856, 1890, 1905, 1916। ପିଲେ, 1916 ହେବ। କ'ଣ ହେବ? 1916। ତାପରେ ଆସିଲା କ'ଣ? ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନେ ଭୋଟ ଅଧିକାର ପାଇଥିଲେ? ଦେଖ ପିଲେ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନେ ଭୋଟ ଅଧିକାର ପାଇଥିଲେ? ଗ୍ୱାଲିୟର, ବମ୍ବେ, ମାନ୍ଦ୍ରାଜ, ବଙ୍ଗଳା। ପିଲେ, କ'ଣ ପିଲେ? ମାନ୍ଦ୍ରାଜ। କ'ଣ ହେବ? ମାନ୍ଦ୍ରାଜ। ତାପରେ 9 ନମ୍ବର ଦେଇଛି କ'ଣ ଦେଖିବା। 9 ନମ୍ବର କ'ଣ ଦେଇଛି ଦେଖ ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ଭାରତର ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ଭାରତର ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ?
କ'ଣ ଦେଇଛି ଦେଖ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଦୁର୍ଗାବାଇ ଦେଶମୁଖ, ସମସ୍ତେ। ପିଲେ, କ'ଣ ହେବ? କ'ଣ ହେବ? ସମସ୍ତେ। ସରୋଜିନୀ ନାଇଡୁ ବି ଯୋଗ ଦେଇଥିଲେ, ବିଜୟଲକ୍ଷ୍ମୀ ପଣ୍ଡିତ ମଧ୍ୟ ଯୋଗ ଦେଇଥିଲେ, ଦୁର୍ଗାବାଇ ଦେଶମୁଖ ମଧ୍ୟ କ'ଣ କରିଥିଲେ? ଯୋଗ ଦେଇଥିଲେ। ସମସ୍ତ ହେବ ଆନ୍ସର ହେଲା। ସ୍ୱାଧୀନ ଭାରତରେ କେବେ ସ୍ୱତନ୍ତ୍ର ବିବାହ ଆଇନ ପ୍ରଣୀତ ହୋଇଥିଲା? ସ୍ୱାଧୀନ ଭାରତରେ କେବେ ସ୍ୱତନ୍ତ୍ର ବିବାହ ଆଇନ ପ୍ରଣୀତ ହୋଇଥିଲା? ସ୍ୱତନ୍ତ୍ର ବିବାହ ଆଇନ 1954, 1956, 1960, 1962। ପିଲେ, କ'ଣ ହେବ? 1954। 1954 ମସିହାରେ କ'ଣ ହେଇଥିଲା ପିଲେ? ଯେ କ'ଣ ହେଇଥିଲା? ସ୍ୱତନ୍ତ୍ର ବିବାହ ଆଇନ ପ୍ରଣୀତ ହୋଇଥିଲା। କେଉଁଠିରେ ପିଲେ? ଭାରତରେ। କେଉଁଠି? ଭାରତରେ। 11 ନମ୍ବର କ'ଣ ଦେଇଛି ଦେଖ, ହିନ୍ଦୁ ଉତ୍ତରାଧିକାର ଆଇନ କେବେ ପ୍ରଣୀତ ହୋଇଥିଲା? ହିନ୍ଦୁ ଉତ୍ତରାଧିକାର ଆଇନ କେବେ ପ୍ରଣୀତ ହୋଇଥିଲା? 1952, 1954, 1956, 1960। କିନ୍ତୁ କ'ଣ ହେବ? 1956। 1956 ମନେ ରଖିବ, ବୁଝିଲ କି? ସ୍ୱତନ୍ତ୍ର ବିବାହ ଆଇନ କେବେ? 1954। ଆଉ ହିନ୍ଦୁ ଉତ୍ତରାଧିକାର ଆଇନ କେବେ ପିଲେ? 1956 ହେଲା। ତାପରେ ଆସିଲା, ଯୌତୁକ ନିରୋଧ ପାଇଁ ଭାରତରେ ପ୍ରଥମେ କେବେ ଆଇନ ପ୍ରଣୀତ ହୋଇଥିଲା? ଯୌତୁକ ନିରୋଧ ପାଇଁ ଭାରତରେ ପ୍ରଥମେ କେବେ ଆଇନ ପ୍ରଣୀତ ହୋଇଥିଲା? 1956, 1961, 1965, 1968। ପିଲେ, ମନେ ରଖିବ, କ'ଣ ହେବ? ଉଣେଇଶହ କେତେ ହେବ ପିଲେ? 1961। କ'ଣ ହେବ? 1961। 1961 ହେଲା ବି। କେଉଁ ମସିହାରେ ପରିବାର ଅଦାଲତ ଆଇନ ପ୍ରଣୀତ ହୋଇଛି? କେଉଁ ମସିହାରେ ପରିବାର ଅଦାଲତ ଆଇନ ପ୍ରଣୀତ ହୋଇଛି? 1970, 1975, 1978, 1985। ପିଲେ, ମନେ ରଖିବ, 1985, ଅପସନ୍ ଡି। ବୁଝିଲ? 1985। ତାପରେ ଆସିଲା କ'ଣ? କେଉଁ ମସିହାରେ ଘରୋଇ ହିଂସାରୁ ମହିଳାମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୀତ ହୋଇଛି? କେଉଁ ମସିହାରେ, ସରି, କେଉଁ ମସିହାରେ ଘରୋଇ ହିଂସାରୁ ମହିଳାମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୀତ ହୋଇଛି? ଦେଖ, ମହିଳାମାନଙ୍କ ସୁରକ୍ଷା ପାଇଁ 1985, 1990, 2000, 2005। ପିଲେ, ମନେ ରଖିବ, 2005। 2005 ଠାରୁ ପିଲେ କ'ଣ ହେଇଛି? ଘରୋଇ ହିଂସାରୁ ମହିଳାମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୀତ ହୋଇଛି। କେଉଁ ମସିହାରେ ଭାରତର ସଂସଦରେ ମହିଳା ଆୟୋଗ ଆଇନ ପାରିତ ହୋଇଥିଲା? କେଉଁ ମସିହାରେ ଭାରତ ସଂସଦରେ ମହିଳା ଆୟୋଗ ଆଇନ ପାରିତ ହୋଇଥିଲା? 1980, 1985, 1990, 1999। ପିଲେ, ମନେ ରଖିବ, କ'ଣ ହେବ? 1990। କ'ଣ ହେବ? 1990। ତାପରେ ଦେଇଛି କ'ଣ? କେବେ ଜାତୀୟ ମହିଳା ଆୟୋଗ ପ୍ରତିଷ୍ଠା ହୋଇଥିଲା? କେବେ ଜାତୀୟ ମହିଳା ଆୟୋଗ ପ୍ରତିଷ୍ଠା ହୋଇଥିଲା? 1990 ଡିସେମ୍ବର 5, 1992 ଜାନୁଆରୀ 31, 1993 ଏପ୍ରିଲ 5, 1995 ଅକ୍ଟୋବର 2। ପିଲେ, କ'ଣ ହେବ? 1992 ଜାନୁଆରୀ କେତେ? 31 ହେଲା, ଜାନୁଆରୀ 31। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କିଏ ଜାତୀୟ ମହିଳା ଆୟୋଗର ପ୍ରଥମ ଅଧ୍ୟକ୍ଷା ଥିଲେ? ମନେ ରଖିବ, ନିମ୍ନୋକ୍ତ ମଧ୍ୟରୁ କିଏ ଜାତୀୟ ମହିଳା ଆୟୋଗର ପ୍ରଥମ ଅଧ୍ୟକ୍ଷା ଥିଲେ? ନନ୍ଦିନୀ ଶତପଥୀ, ସରଳା ଦେବୀ, ଜୟନ୍ତୀ ପଟ୍ଟନାୟକ, ମାଳତୀ ଚୌଧୁରୀ। ପିଲେ, କ'ଣ ହେବ? ଜୟନ୍ତୀ ପଟ୍ଟନାୟକ। କ'ଣ ପିଲେ? ଜୟନ୍ତୀ ପଟ୍ଟନାୟକ, ଅପସନ୍ ସି, ଜୟନ୍ତୀ ପଟ୍ଟନାୟକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ ବିଷୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ? ଯୌତୁକକୁ ବିରୋଧ, ଯୌନ ଉତ୍ପୀଡ଼ନକୁ ବିରୋଧ, ମଦ ବିରୋଧ, ଉପରୋକ୍ତ ସମସ୍ତ। ହେଲେ କ'ଣ ହେବ? ଉପରୋକ୍ତ ସମସ୍ତ ଆନ୍ସର୍। ବୁଝିଲା ନାହିଁ? ତାପରେ ଆସିଲା କ'ଣ? 19 ନମ୍ବର ପିଲେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତୀୟ ମହିଳା ଆୟୋଗର କାର୍ଯ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତୀୟ ମହିଳା ଆୟୋଗର କାର୍ଯ୍ୟ ଅଟେ? ନାରୀ ଅତ୍ୟାଚାର ସମ୍ବନ୍ଧୀୟ ଅଭିଯୋଗର ତଦନ୍ତ କରିବା, ପାରିବାରିକ ହିଂସା ରୋକିବା ପାଇଁ ପରାମର୍ଶ ପ୍ରଦାନ, ମହିଳାମାନଙ୍କୁ ଆଇନ ସଚେତନତା କରିବା, ଉପରୋକ୍ତ ସମସ୍ତ। ପିଲେ, କ'ଣ ହେବ?
19 ନମ୍ବର, ଉପରୋକ୍ତ ସମସ୍ତ। ବୁଝିଲ ନାହିଁ? ନାରୀ ଅତ୍ୟାଚାର ସମ୍ବନ୍ଧୀୟ ଅଭିଯୋଗର ତଦନ୍ତ କରିବା, ପାରିବାରିକ ହିଂସା ରୋକିବା ପାଇଁ ପରାମର୍ଶ ପ୍ରଦାନ, ମହିଳାମାନଙ୍କୁ ଆଇନ ସଚେତନ କରିବା, ସମସ୍ତ ହେବ। ହେଲା। ତାପରେ ଆସିଲା 20 ନମ୍ବର, କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ପରିବେଶ ସୁରକ୍ଷା ଆନ୍ଦୋଳନ ପଳେଇ ଆସିଲା ପିଲେ, ବୁଝିଲା ନାହିଁ? ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ମେଧା ପାଟକର, ସୁନ୍ଦରଲାଲ ବହୁଗୁଣା, ବାଙ୍କ ବିହାରୀ ଦାସ, ମାନକା ଗାନ୍ଧୀ। 20 ନମ୍ବର ପିଲେ କିଏ ହେବ? ସୁନ୍ଦରଲାଲ ବହୁଗୁଣା। କ'ଣ ହେବ? ସୁନ୍ଦରଲାଲ ବହୁଗୁଣା। ଦେଖ, ଇଏ ଗଲା କ'ଣ? ଚିପକୋ। ଚିପକୋ ଗୋଟେ କ'ଣ ହିନ୍ଦୀ ଶବ୍ଦ, ଯାହାର ଅର୍ଥ କ'ଣ? ଯୋଡ଼ିବା। ଆମେ ପଢ଼ିଥିଲେ ନାଇଁ? ତାପରେ ଆସିଲା କ'ଣ? ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ବଞ୍ଚାଅ। ମାନକା ଗାନ୍ଧୀ, ସୁନ୍ଦରଲାଲ ବହୁଗୁଣା, ମେଧା ପାଟକର, ଅନିତା ବାଇ। କ'ଣ ହେବ ପିଲେ? ମେଧା ପାଟକର। କ'ଣ ହେବ? ମେଧା ପାଟକର। ତାପରେ ଆସିଲା କ'ଣ? ଚିପକୋ ଶବ୍ଦର ଅର୍ଥ କ'ଣ? ମୁଁ କହିଥିଲି ତମମାନଙ୍କୁ, ଚିପକୋ ଶବ୍ଦର ଅର୍ଥ କ'ଣ? କାଟି ଫୋପାଡ଼ିବା, ଆଲିଙ୍ଗନ କରିବା, ବିରୋଧ କରିବା, ସମାଧାନ କରିବା। କ'ଣ ହେବ ପିଲେ? ଆଲିଙ୍ଗନ କରିବା। କ'ଣ କରିବା? ଆଲିଙ୍ଗନ କରିବା। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କିଏ ବିଷ୍ଣୋଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ବିଷ୍ଣୋଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଅନିତା ବାଇ, ଅମୃତା ଦେବୀ, ଅରୁନ୍ଧତୀ ରାଓ, ମାନକା ଗାନ୍ଧୀ। ପିଲେ, କ'ଣ ହେବ? କ'ଣ ହେବ ପିଲେ? 23 ନମ୍ବର ପିଲେ, କ'ଣ ହେବ? କ'ଣ ହେବ? ଅମୃତା ଦେବୀ। ବିଷ୍ଣୋଇ ଆନ୍ଦୋଳନର କ'ଣ? ଅମୃତା ଦେବୀ। ପୁଣି ଆଉ ଥରେ ରିପିଟ୍ କରି କହିଦେଉଛି, ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମେଧା ପାଟକର। ହେଲା। ବିଷ୍ଣୋଇ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଅମୃତା ଦେବୀ। ହେଲା। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ, 24 ନମ୍ବର ପିଲି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦେଶର ପ୍ରଥମ ପରିବେଶ ସୁରକ୍ଷା ଆନ୍ଦୋଳନ ଭାବେ ପରିଚିତ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦେଶର ପ୍ରଥମ ପରିବେଶ ସୁରକ୍ଷା ଆନ୍ଦୋଳନ ଭାବେ ପରିଚିତ? କ'ଣ ଅଛି ପିଲେ ଦେଖ। ନୀରବ ଉପତ୍ୟକା ଆନ୍ଦୋଳନ, ଆପ୍ପିକୋ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ। ନର୍ମଦା ବଚାଅ ଆନ୍ଦୋଳନ। କ'ଣ ହେବ ପିଲେ? ନୀରବ ଉପତ୍ୟକା ଆନ୍ଦୋଳନ ହେବ ପିଲେ ପ୍ରଥମ ପରିବେଶ ସୁରକ୍ଷା ଆନ୍ଦୋଳନ। କେଉଁଟା? ନୀରବ ଉପତ୍ୟକା ଆନ୍ଦୋଳନ। ଓଡ଼ିଶାରେ ଚିଲିକା ବଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? 25 ନମ୍ବର, ଓଡ଼ିଶାରେ ଚିଲିକା ବଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ରନାଥ ମହାନ୍ତି, ବାଙ୍କ ବିହାରୀ ଦାସ, ଶ୍ରଦ୍ଧାକର ସୁପକାର, ଭବାନୀ ଶଙ୍କର ହୋତା। ପିଲେ, ମନେ ରଖିବ, ବାଙ୍କ ବିହାରୀ ଦାସ। ବାଙ୍କ ବିହାରୀ ଦାସ କ'ଣ କରିଥିଲେ ପିଲେ? ଓଡ଼ିଶାରେ ଚିଲିକା ବଚାଅ ଆନ୍ଦୋଳନ କ'ଣ କରିଥିଲେ? ନେତୃତ୍ୱ ନେଇଥିଲେ। ତାପରେ ଆସିଲା କ'ଣ? 26 ନମ୍ବର କ'ଣ ଦେଇଛି ଦେଖ ପିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ବାଙ୍କ ବିହାରୀ ଦାସ, ଶ୍ରଦ୍ଧାକର ସୁପକାର, ଭବାନୀ ଶଙ୍କର ହୋତା, କୁମୁଟି ମାଝୀ। ବୁଝିଲ କି? କ'ଣ ହବ? ଭବାନୀ ଶଙ୍କର ହୋତା। ଅଛି କି ରେ ପିଲେ? ଭବାନୀ ଶଙ୍କର ହୋତା ଅପସନ୍ରେ। ତାପରେ ଆସିଲା କ'ଣ? ହିମାଳୟର, 27 ନମ୍ବର ପିଲେ, ହିମାଳୟର ଅଳକାନନ୍ଦା ନଦୀ ଅବବାହିକାରେ ଜଙ୍ଗଲ କଟାକୁ ବିରୋଧ କରି ସୃଷ୍ଟି ହୋଇଥିବା ପରିବେଶ ସୁରକ୍ଷା ଆନ୍ଦୋଳନର ନାମ କ'ଣ ଥିଲା? ହିମାଳୟର ଅଳକାନନ୍ଦା ନଦୀ ଅବବାହିକାରେ ଜଙ୍ଗଲ କଟାକୁ ବିରୋଧ କରି ସୃଷ୍ଟି ହୋଇଥିବା ପରିବେଶ ସୁରକ୍ଷା ଆନ୍ଦୋଳନର ନାମ କ'ଣ ଥିଲା? ହିମାଳୟର କ'ଣ? ଅଳକାନନ୍ଦା ନଦୀ ହେଲା, ଅବବାହିକାରେ ଜଙ୍ଗଲ କଟା ହେଉଥିବାରୁ କେଉଁ ସୁରକ୍ଷା ଆନ୍ଦୋଳନ, କେଉଁ ପରିବେଶ ସୁରକ୍ଷା ପାଇଁ ମାନେ କେଉଁ ଆନ୍ଦୋଳନ ହୋଇଥିଲା ଦେଖ। ଆପ୍ପିକୋ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ତେହେରି ଆନ୍ଦୋଳନ। ପିଲେ, କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ? ଚିପକୋ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚିପକୋ। ଚିପକୋ ଆନ୍ଦୋଳନ ହେବ ପିଲେ। କ'ଣ ହେବ? ଚିପକୋ ଆନ୍ଦୋଳନ, ଅପସନ୍ ବି ପିଲେ। ତାପରେ ଆସିଲା କ'ଣ?
ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକଳ୍ପକୁ ବିରୋଧ କରି ନର୍ମଦା ବଚାଓ ପରିବେଶ ସୁରକ୍ଷା ଆନ୍ଦୋଳନ ଆରମ୍ଭ ହୋଇଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକଳ୍ପକୁ ବିରୋଧ କରି ନର୍ମଦା ବଚାଓ ପରିବେଶ ସୁରକ୍ଷା ଆନ୍ଦୋଳନ ଆରମ୍ଭ ହୋଇଥିଲା? କ'ଣ ଅଛି ଦେଖିବା। ତେହେରି ବନ୍ଧ ବିରୋଧୀ ଆନ୍ଦୋଳନ, ବାଲକୋ କମ୍ପାନୀ ଦ୍ୱାରା ବକ୍ସାଇଟ୍ ଆନ୍ଦୋଳନ ଉତ୍ତୋଳନ, ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା, ବେଦାନ୍ତ ଆଲୁମିନା ଲିମିଟେଡ୍। ପିଲେ, କ'ଣ ହେବ ପିଲେ? ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା। ଅପସନ୍ ସି ହେବ ପିଲେ ଆନ୍ସର୍, ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା। ତାପରେ ଆସିଛି କ'ଣ? 29 ନମ୍ବର ଦେଖ ପିଲେ, କ'ଣ ଦେଇଛି, କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ଚିପକୋ ଆନ୍ଦୋଳନ, ଚିଲିକା ବଚାଓ ଆନ୍ଦୋଳନ, ଆପିକୋ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ। ପିଲେ, କ'ଣ ହେବ ପିଲେ? ବିଷ୍ଣୋଇ ଆନ୍ଦୋଳନରେ କେବଳ କେଉଁମାନେ ଥିଲେ? ମହିଳାମାନେ କ'ଣ କରିଥିଲେ? ଅଂଶଗ୍ରହଣ କରିଥିଲେ। ତାପରେ ଆସିଲା 30 ନମ୍ବର, କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିକାଶ ବିସ୍ଥାପନ ଆନ୍ଦୋଳନର କାରଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିକାଶ ବିସ୍ଥାପନ ଆନ୍ଦୋଳନର କାରଣ ଅଟେ? ଜନ୍ମ ମାଟି ପ୍ରତି ଅହେତୁକ ଶ୍ରଦ୍ଧା, ବିସ୍ଥାପିତମାନଙ୍କ ପାଇଁ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଦେବାକୁ ଅସମର୍ଥ, ପ୍ରସ୍ତାବିତ ପ୍ରକଳ୍ପ ପାଇଁ ସାଂସ୍କୃତିକ ଅବକ୍ଷୟ ସମ୍ଭାବନା, ଉପରୋକ୍ତ ସମସ୍ତ। ପିଲେ, କ'ଣ ହେବ ପିଲେ? ଉପରୋକ୍ତ ସମସ୍ତ ପିଲେ ଆନ୍ସର୍। ବୁଝିଲ କି? ତାପରେ ଆସିଲା କ'ଣ? କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି 2006 ମସିହାରେ ସିଙ୍ଗୁରରେ ଆନ୍ଦୋଳନ ହୋଇଥିଲା? କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି 2006 ମସିହାରେ ସିଙ୍ଗୁରରେ ଆନ୍ଦୋଳନ ହୋଇଥିଲା? ଦେଖ, POSCO company, Vedanta company, Tata company, NALCO company. ବୋଲେ କ'ଣ ହେବ? ଟାଟା କମ୍ପାନୀ। କ'ଣ? ଟାଟା କମ୍ପାନୀ। ତାପରେ ଆସିଲା କ'ଣ? 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନର ମୁଖ୍ୟ ସ୍ଲୋଗାନ ଥିଲା ଧାନ, ମୀନ ଓ ପାନର ସୁରକ୍ଷା? ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନର ମୁଖ୍ୟ ସ୍ଲୋଗାନ ଥିଲା ଧାନ, ମୀନ ଓ ପାନର ସୁରକ୍ଷା? ସିଙ୍ଗୁର ଆନ୍ଦୋଳନ, ପସ୍କୋ ବିରୋଧୀ ଆନ୍ଦୋଳନ, ବାଲକୋ ହଟାଅ ଆନ୍ଦୋଳନ, ନର୍ମଦା ବଚାଅ ଆନ୍ଦୋଳନ। ପିଲେ, କ'ଣ ହେବ? ପସ୍କୋ ବିରୋଧୀ ଆନ୍ଦୋଳନ। କ'ଣ ହେବ? ପସ୍କୋ ବିରୋଧୀ ଆନ୍ଦୋଳନ ହେଲା। ତାପରେ ଆସିଲା କ'ଣ? ପସ୍କୋ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ପସ୍କୋ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ବାଙ୍କ ବିହାରୀ ହୋତା, ବାଙ୍କ ବିହାରୀ ଦାସ, ଭବାନୀ ଶଙ୍କର ହୋତା, ଅଭୟ ସାହୁ, ନାରାୟଣ ରେଡ୍ଡି। କ'ଣ ହେବ ପିଲେ? 33 ନମ୍ବର ପିଲେ ମନେ ରଖିବ କିଏ? ଅଭୟ ସାହୁ। କିଏ? ଅଭୟ ସାହୁ। ତାପରେ ଆସିଲା କ'ଣ? 34 ନମ୍ବର ପିଲେ ଦେଖ, ପସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟରେ ଏକ ପ୍ରମୁଖ ବିସ୍ଥାପନ ବିରୋଧୀ ଆନ୍ଦୋଳନ? ପସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟରେ ଏକ ପ୍ରମୁଖ ବିସ୍ଥାପନ ବିରୋଧୀ ଆନ୍ଦୋଳନ? ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା। ପିଲେ, କ'ଣ ହେବ? ପସ୍କୋ ବିରୋଧୀ ପିଲେ ମନେ ରଖିବ କ'ଣ? ଓଡ଼ିଶା। କ'ଣ ହେବ? ଓଡ଼ିଶା। ଭାରତରେ ବାଲ୍ୟ ବିବାହ ନିଷେଧ ଆଇନ କେବେ ପ୍ରଣୀତ ହୋଇ କାର୍ଯ୍ୟକାରୀ ହୋଇଥିଲା? ଭାରତରେ ବାଲ୍ୟ ବିବାହ ନିଷେଧ ଆଇନ କେବେ ପ୍ରଣୀତ ହୋଇ କାର୍ଯ୍ୟକାରୀ ହୋଇଥିଲା? 1971, 1975, 1978, 1980। ପିଲେ ମନେ ରଖିବ କ'ଣ ହେବ? 1978, 78 ହେଲା। କେତେ ହେବ ପିଲେ? 1978 ହେଲା। ତାପରେ ଆସିଲା କ'ଣ? 36, ସ୍ୱାଧୀନ ଭାରତରେ ସତୀଦାହ ନିବାରଣ ଆଇନ କେବେ ପ୍ରଣୀତ ହୋଇଥିଲା? ସ୍ୱାଧୀନ ଭାରତରେ ସତୀଦାହ ନିବାରଣ ଆଇନ କେବେ ପ୍ରଣୀତ ହୋଇଥିଲା? 1980, 1982, 1985, 1987। ପିଲେ କ'ଣ ହେବ? ଅପସନ୍ ଡି ହେବ କ'ଣ ଆନ୍ସର୍, 1987। କେଉଁ ଦଶନ୍ଧିକୁ ଭାରତରେ ମହିଳା ଦଶନ୍ଧି ରୂପେ ଘୋଷଣା କରାଯାଇଥିଲା? କେଉଁ ଦଶନ୍ଧିକୁ ଭାରତରେ ମହିଳା ଦଶନ୍ଧି ରୂପେ ଘୋଷଣା କରାଯାଇଥିଲା? 1975ରୁ 1985, 1980ରୁ 1990, 1985ରୁ 1995, 1990ରୁ 2000। ପିଲେ, ମନେ ରଖିବ, କ'ଣ ହେବ? 1975ରୁ 1985କୁ କ'ଣ କୁହାଯାଉଛି ପିଲେ? ମହିଳା ଦଶନ୍ଧି ରୂପେ ଘୋଷଣା କରାଯାଇ ଥିଲା। ହେଲା, ଅପସନ୍ ଏ। ତାପରେ ଆସିଲା କ'ଣ? କେଉଁ ମସିହାକୁ ଆନ୍ତର୍ଜାତିକ ମହିଳା ବର୍ଷ ଭାବେ ପାଳନ କରାଯାଉଥିଲା? କେଉଁ ମସିହାକୁ ଆନ୍ତର୍ଜାତିକ ମହିଳା ବର୍ଷ ଭାବେ ପାଳନ କରାଯାଇଥିଲା? 2000, 2002, 2005, 2010। କ'ଣ ହେବ ପିଲେ? 2002। କ'ଣ ହେବ? 2002। ତମମାନଙ୍କ ପାଇଁ କୋଶ୍ଚିନ୍ ପିଲେ, କେବେ ବିଶ୍ୱ ମହିଳା ଦିବସ ପାଳନ କରାଯାଏ? ମୋତେ କମେଣ୍ଟ ସେକ୍ସନରେ କ'ଣ କରିବ? କମେଣ୍ଟ କରିବ। ମାର୍ଚ୍ଚ ମାସରେ ହେଉଛି, କିନ୍ତୁ କେବେ କରାଯାଉଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣେଇବ, ହେଲା। ତାପରେ ଆସିଲା କ'ଣ? ଭାରତ ସମ୍ବିଧାନର କେଉଁ ଧାରାରେ ଲିଙ୍ଗଗତ ଭେଦଭାବକୁ ନିଷେଧ କରାଯାଇଛି? ଭାରତ ସମ୍ବିଧାନର କେଉଁ ଧାରାରେ ଲିଙ୍ଗଗତ ଭେଦଭାବକୁ ନିଷେଧ କରାଯାଇଛି? ଧାରା 15, ଧାରା 16, ଧାରା 17, ଧାରା 19। କ'ଣ ହେବ ପିଲେ? କ'ଣ ହେବ ପିଲେ? ଧାରା 15। କ'ଣ? ଧାରା 15। ବୁଝିଲ କି? କ'ଣ? ଧାରା 15। ଧାରା 17ରେ କ'ଣ କରାଯାଇଛି? ଅସ୍ପୃଶ୍ୟତା କୁହାଯାଇଛି ନାଇଁ? ଧାରା 16ରେ କ'ଣ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ କ'ଣ କରାଯିବ? ଚାକିରି କ୍ଷେତ୍ରରେ ସୁବିଧା ସୁଯୋଗ ଦିଆଯିବ ସମାନ ଭାବରେ। ତାପରେ ଧାରା 19ରେ କ'ଣ ପିଲେ? ସ୍ୱାଧୀନତା ଅଧିକାର ହେଲା। ଛଅଟି ସ୍ୱାଧୀନତା ଅଧିକାର ଦିଆଯାଇଛି କାହାକୁ? ନାଗରିକମାନଙ୍କୁ। ବୁଝିଲ? ତାପରେ ଆସିଲା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଜୟନ୍ତୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ମାଳତୀ ଚୌଧୁରୀ, ମନେକା ଗାନ୍ଧୀ। ପିଲେ, କ'ଣ ହେବ? କ'ଣ ହେବ ପିଲେ? ନନ୍ଦିନୀ ଶତପଥୀ। କ'ଣ ହେବ? ନନ୍ଦିନୀ ଶତପଥୀ। Thank you, bye.